ପ୍ରଦେଶ ବିଧାନସଭା ନିର୍ବାଚନ ପାଖେଇ ଆସୁଥିବା ବେଳେ ଲଖିମପୁର ଖେରି ହିଂସା ଘଟଣାକୁ ନେଇ ତେଜିଛି ରାଜନୀତି। ଯୋଗୀ ସରକାର ଉପରେ ବର୍ଷିଛନ୍ତି ଏଆଇସିସି ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ଓ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ। ଘଟଣାସ୍ଥଳକୁ ଯିବା ବାଟରେ ହରଗାଁଓଠାରେ ୟୁପି ପୋଲିସ ପ୍ରିୟଙ୍କାଙ୍କୁ ଅଟକାଇ ରଖିଥିଲା। ଏହାକୁ ନେଇ ପୋଲିସ ସହ ତାଙ୍କର ପ୍ରବଳ ଯୁକ୍ତିତର୍କ ହୋଇଥିଲା।
हटो, हटो, मुझे आधार दो, मुझे ऑर्डर दिखाओ, मुझे वारंट दिखाओ, दिखाओ। और अगर नहीं है तुम्हारे पास तो कोई हक नहीं है, चुप रहो।
और हाथापाई करने की।
कोई हक नहीं है रोकने का हमें।
ଲଖିମପୁର ଖେରି ଘଟଣା ପରେ ଯୋଗୀ ସରକାର କ୍ଷମତାରେ ରହିବା ଅଧିକାର ନାହିଁ ବୋଲି କହିଛନ୍ତି ପ୍ରିୟଙ୍କା। ସେହିପରି ହିଂସା ଘଟଣାକୁ ନେଇ କେନ୍ଦ୍ରକୁ ଜୋରଦାର ସମାଲୋଚନା କରିଛନ୍ତି ରାହୁଲ ଗାନ୍ଧୀ। ଅନ୍ୟପକ୍ଷରେ ଲଖିମପୁର ଖେରି ଯିବା ଲାଗି ଅନୁମତି ନ ମିଳିବାରୁ ଲକ୍ଷ୍ନୌ ବିକ୍ରମାଦିତ୍ୟ ମାର୍ଗରେ ଥିବା ନିଜ ଘର ଆଗରେ ଧାରଣାରେ ବସିଛନ୍ତି ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ। ସେହିପରି ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି ଓ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲଙ୍କୁ ଘଟଣାସ୍ଥଳକୁ ଯିବା ଲାଗି ଅନୁମତି ମିଳିନାହିଁ।
किसान मजदूर एकता।
ଅନ୍ୟପକ୍ଷରେ ଲଖିମପୁର ହିଂସା ପ୍ରତିବାଦରେ ପଞ୍ଜାବ ରାଜଭବନ ଆଗରେ ଧାରଣା ଦେଇଥିଲେ ପଞ୍ଜାବ ପିସିସି ସଭାପତି ନବଜୋତ ସିଂ ସିଦ୍ଧୁ।
क्या गलत कर रही हूँ मैं? और कर रही हूँ तो आपके पास ऑर्डर होना चाहिए, वारंट होना चाहिए। आप रोक रहे हैं मुझे, गाड़ी को रोक रहे हैं, मुझे रोक रहे हैं, किस लिए रोक रहे हैं?
स्टेट होम मिनिस्टर हैं, उनके बेटे पे उंगली उठी है कि उन्होंने गाड़ी किसानों पे चढ़ा दी, वो जेल जाएं। गृह राज्य मंत्री का इस्तीफा होना चाहिए।
ତେବେ ତାଙ୍କ ପୁଅର ଗାଡ଼ି ମାଡ଼ିଯିବାରୁ ଚାଷୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଅଜୟ କୁମାର ମିଶ୍ରା। ଘଟଣାସ୍ଥଳରେ ତାଙ୍କ ପୁଅ ଉପସ୍ଥିତ ନଥିଲେ ବୋଲି ସେ ଦାବି କରିଛନ୍ତି। ବିଜେପି କର୍ମୀଙ୍କ ଉପରକୁ ଟେକା ପଥର ମାଡ଼ କରାଯିବା ଓ ଆନ୍ଦୋଳନକାରୀଙ୍କ ସହ କିଛି ଦେଶ ବିରୋଧୀ ତତ୍ତ୍ୱ ହାତ ମିଳାଇଥିବା ସେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଅନ୍ୟପକ୍ଷରେ ଯୋଗୀ ସରକାର ପ୍ରତି ମୃତକଙ୍କ ପରିବାରକୁ 45 ଲକ୍ଷ ଟଙ୍କା ଓ ଚାକିରି ଏବଂ ଆହତକୁ 10 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ ଘୋଷଣା ପରେ ଚାଷୀମାନେ ଆନ୍ଦୋଳନରୁ ହଟିଯାଇଛନ୍ତି। କେନ୍ଦ୍ରମନ୍ତ୍ରୀ ଅଜୟ କୁମାର ମିଶ୍ରାଙ୍କ ଲଖିମପୁର ଖେରି ଗସ୍ତକୁ ବିରୋଧ କରି ଗତକାଲି ଚାଷୀମାନେ ବିକ୍ଷୋଭ କରୁଥିବା ବେଳେ ଗଣ୍ଡଗୋଳ ଘଟିଥିଲା। ମନ୍ତ୍ରୀଙ୍କ ପୁଅ ଆଶିଷ ମିଶ୍ରାଙ୍କ ଗାଡ଼ି ମାଡ଼ିଯିବାରୁ 4 ଆନ୍ଦୋଳନକାରୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ଉଠିଥିଲା। ଏହାପରେ ସେଠାରେ ସୃଷ୍ଟି ହୋଇଥିଲା ଲଙ୍କାକାଣ୍ଡ। ଏଥିରେ 4 ଜଣ ଚାଷୀଙ୍କୁ ମିଶାଇ ମୋଟ 8 ଜଣଙ୍କ ଜୀବନ ଯାଇଥିଲା। ଏହି ଘଟଣାକୁ ନେଇ ମନ୍ତ୍ରୀଙ୍କ ପୁଅ ଆଶିଷ ମିଶ୍ରାଙ୍କ ନାଁରେ ଏଫଆଇଆର୍ ରୁଜୁ ହୋଇଛି।
अरे हमारे 3 कार्यकर्ता मारे गए, मेरा खुद का ड्राइवर मारा गया, मेरी गाड़ी को जला दिया, हमारे दसियों कार्यकर्ता घायल पड़े हैं। तो मैं कल एफआईआर लिखाऊंगा और जो लोग इसके दोषी हैं और वीडियो है उसके, कोई ऐसा नहीं है।
ସେପଟେ ଆନ୍ଦୋଳନରତ ଚାଷୀଙ୍କୁ ପୁଣି କଡ଼ା ଭାଷାରେ ସମାଲୋଚନା କରିଛନ୍ତି ସୁପ୍ରିମକୋର୍ଟ। ମାମଲା କୋର୍ଟଙ୍କ ବିଚାରାଧୀନ ଥିବାରୁ ଆନ୍ଦୋଳନ ଜାରି ରଖାଯିବାର ଆବଶ୍ୟକତା କ'ଣ ବୋଲି କୋର୍ଟ ପଚାରିଛନ୍ତି। ବିରୋଧ ପ୍ରଦର୍ଶନ ନିରଙ୍କୁଶ ଅଧିକାର ନା ନାହିଁ ସେ ସମ୍ପର୍କରେ କୋର୍ଟ ଆସନ୍ତା 21ରେ ରାୟ ଦେବେ। ଚାଷୀଙ୍କ ଆନ୍ଦୋଳନ ଯୋଗୁଁ ଦିଲ୍ଲୀ ଶ୍ୱାସରୁଦ୍ଧ ହୋଇଥିବା ପୂର୍ବରୁ କୋର୍ଟ କହିଥିଲେ। ସେପଟେ ଆନ୍ଦୋଳନ ଜାରି ରହିଲେ ଲଖିମପୁର ଖେରି ଭଳି ଘଟଣାର ପୁନରାବୃତ୍ତି ଘଟିପାରେ ବୋଲି କୋର୍ଟକୁ କେନ୍ଦ୍ର ସରକାରଙ୍କ ତରଫରୁ ଉଦ୍ବେଗ ଜଣାଇ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।